ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ଉପରେ ନଜର ପକାଇବା। ତ ଫାଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, କରୋନା ସମୟରେ ସ୍କୁଲ ଖୋଲିବା ପ୍ରସଙ୍ଗ, କେନ୍ଦ୍ର କରିବ ଗାଇଡ଼ଲାଇନ୍ସ, ନିଷ୍ପତ୍ତି ନେବେ ରାଜ୍ୟ। କରୋନା ପ୍ରକୋପ ଯୋଗୁଁ ସାରା ଦେଶରେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ସ୍କୁଲ ଗୁଡ଼ିକ କେବେ ଖୋଲାଯିବ, ସେ ନେଇ ଏବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଚାର ବିମର୍ଶ ଜାରି ରଖିଛି। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଥିବା ଯୋଗୁଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ପ୍ରାଥମିକତା ବର୍ତ୍ତମାନ ରହିଛି କିଭଳି ଭାବେ 2020-21 ଶିକ୍ଷାବର୍ଷ ଅନ୍ତର୍ଗତ ଓ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମକୁ ଆରମ୍ଭ କରାଯାଇ ବୋର୍ଡ଼ ପରୀକ୍ଷାକୁ ସୁନିଶ୍ଚିତ କରାଯାଇପାରେ। ଏଥିପାଇଁ ସ୍କୁଲଗୁଡ଼ିକୁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଖୋଲିବାର ପ୍ରସ୍ତୁତି କରାଯାଉଛି। ସୂଚନାଯୋଗ୍ୟ, ଶିକ୍ଷାବର୍ଷ ଜାରି ରଖିବା ତଥା ଶିକ୍ଷା ଅନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଜରିଆରେ ଅଭିଭାବକମାନଙ୍କ ଠାରୁ ମତାମତ ଲୋଡ଼ିଥିଲେ। ସୂତ୍ର ଅନୁସାରେ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ସ୍କୁଲ ଖୋଲିବା ପାଇଁ ଅଲଗା ଅଲଗା ମତ ମିଳିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସୂତ୍ର ଅନୁସାରେ ସେଫ୍ଟି ଗାଇଡ଼ଲାଇନ୍ସ ଅନ୍ତର୍ଗତ ସ୍କୁଲଗୁଡ଼ିକୁ ଖୋଲାଯାଇପାରିବ। ଏନେଇ ସ୍କୁଲମାନଙ୍କର ଉତ୍ତରଦାୟିତ୍ୱ ଧାର୍ଯ୍ୟ କରାଯିବ, ଯାହାଦ୍ୱାରା ଗାଇଡ଼ଲାଇନ୍ସ ଗୁଡ଼ିକର ଉଲ୍ଲଂଘନ ଯେଭଳି ନ ହୁଏ। ସ୍କୁଲ ଖୋଲାଯିବାକୁ ନେଇ କେନ୍ଦ୍ର ସରକାର ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ମିଳିତ ଭାବେ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରିବେ। ଅପରପକ୍ଷେ ସ୍କୁଲ ଖୋଲିବାର ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟମାନଙ୍କ ଉପରେ ଛାଡ଼ି ଦିଆଯିବ। ଉଲ୍ଲେଖଯୋଗ୍ୟ, ସ୍କୁଲମାନଙ୍କ ପାଇଁ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗାଇଡ଼ଲାଇନ୍ସରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ସୁପାରିଶ କରାଯାଇଛି। ଅର୍ଥାତ୍ ଆପଣଙ୍କର ସ୍କୁଲ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ନିଶ୍ଚିତ ଭାବେ ଖୋଲିବ, କାରଣ ଆପଣଙ୍କର ଏ ବର୍ଷ ଆପଣଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ଦେବେ, ତ ସେଥିପାଇଁ ସରକାର ଚିନ୍ତିତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣଙ୍କର ସେପ୍ଟେମ୍ବରରୁ ନଭେମ୍ବର ଭିତରେ ସ୍କୁଲ ଖୋଲିବ। ତ ସ୍କୁଲ ଖୋଲିବା ପାଇଁ ଗାଇଡ଼ଲାଇନ୍ସ କେନ୍ଦ୍ର ସରକାର ଏନ୍ସିଇଆରଟି ଦ୍ୱାରା ଗାଇଡ଼ଲାଇନ୍ସ ପ୍ରସ୍ତୁତି ହେବ। ତ ଆପଣଙ୍କର ସ୍କୁଲ ଖୋଲିବାର ସମ୍ପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ତେଣୁ ଆପଣଙ୍କର 10 ଏବଂ ଯେଉଁ +2 ସେକେଣ୍ଡ ଇୟର ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ ଆପଣଙ୍କର ନିଶ୍ଚିତ ଭାବେ ସ୍କୁଲ କଲେଜ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଖୋଲିଯିବ। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ଆପଣଙ୍କର ଆଜି ଓଏସ୍ଟିଟି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ରେଜଲ୍ଟ ଆପଣମାନେ ost.co.in website ମାଧ୍ୟମରେ ଚେକ୍ କରିପାରିବେ, ଆପଣଙ୍କର ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇ। ତ ଆପଣଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇବା ପାଇଁ ଯାଉଛି। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ସ୍ୱାଧୀନତା ଦିବସରେ ସ୍କୁଲ ଆସିବେ ନାହିଁ ପିଲା। ସେ ପାଇଁ ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସେ ପାଇଁ ଗୋଟିଏ ଚିଠି ଆପଣଙ୍କର ଗାଇଡ଼ଲାଇନ୍ସ ଜାରି କରିଥିଲା। ସେ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଗତକାଲି କରିଥିଲି। ଯଦି ଭିଡ଼ିଓଟି ଦେଖିନଥିବେ, ଉପରେ ଥିବା I ବଟନ୍ରେ ଦେଇଦେବି, ଆପଣ ଭିଡ଼ିଓରେ ଚିଠିଟିକୁ ଦେଖିପାରିବେ। ତ ଦେଖନ୍ତୁ, ସ୍ୱାଧୀନତା ଦିବସରେ ସ୍କୁଲ ଆସିବେ ନାହିଁ ପିଲା। ସ୍ୱାଧୀନତା ଦିବସ ଆପଣଙ୍କର ସ୍କୁଲରେ ପାଳନ ହେବ, କିନ୍ତୁ ପିଲା ଆସିବେ ନାହିଁ ସ୍କୁଲକୁ, କେବଳ ଶିକ୍ଷକ ଆସିବେ। 10ରୁ ଅଧିକ ଏକାଠି ହେବେ ନାହିଁ। ତା ସହିତ ଆପଣଙ୍କର ଏସ୍ଏମ୍ସି ମେମ୍ବର ଏବଂ ପ୍ରେସିଡେଣ୍ଟକୁ ଆପଣ ନିମନ୍ତ୍ରଣ କରିପାରିବେ। ତାପରେ ଆପଣଙ୍କର ସେଇଭଳି ପରିସରରୁ 10ରୁ ଜଣରୁ ଅଧିକ ଏକାଠି ହେବେ ନାହିଁ। ସେଇଭଳି ଆପଣଙ୍କର ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତେ ମାସ୍କ ପିନ୍ଧିବେ। ଏହା ସହ କୌଣସି ଖାଦ୍ୟ ପଦାର୍ଥ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ରାଜ୍ୟ ବାହାରେ ଓଜେଇଇ କେନ୍ଦ୍ର। ଆପଣଙ୍କର 2014 ପରଠାରୁ ଅନ୍ୟ ରାଜ୍ୟ ବାହାରେ ଓଜେଇଇ ପରୀକ୍ଷା ହେଉନଥିଲା। ଆପଣଙ୍କର ପୂର୍ବରୁ ଓଜେଇର ମେଡ଼ିକାଲ ଓ ଡାକ୍ତରୀ ନାମଲେଖା ହେଉଥିବା ବେଳେ ରାଜ୍ୟ ବାହାରେ ପରୀକ୍ଷା ହେଉଥିଲା, କିନ୍ତୁ 2014 ପରଠାରୁ ଅନ୍ୟ ରାଜ୍ୟ ବାହାରେ ପରୀକ୍ଷା ହେଉନଥିଲା। ତ ଏ ବର୍ଷ ଆପଣଙ୍କର କରୋନା ମହାମାରୀ ପାଇଁ ଅନ୍ୟ ରାଜ୍ୟରେ ମଧ୍ୟ ଓଜେଇଇ ପରୀକ୍ଷା କରାଯିବ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଅନ୍ୟ ଯେଉଁ ରାଜ୍ୟରେ, କେଉଁ କେଉଁ ରାଜ୍ୟରେ ଆପଣଙ୍କର ପରୀକ୍ଷା ହେବ ନା, ଆପଣଙ୍କର ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିରେ ଓଜେଇଇ କେନ୍ଦ୍ର ହେବ। ତା ସହିତ ପଶ୍ଚିମବଙ୍ଗର କୋଲକାତାରେ ଏବଂ ବିହାରର ପାଟନାରେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ତ ଆପଣଙ୍କର ତିନି ସହରରେ ହେବ ପରୀକ୍ଷା କେନ୍ଦ୍ର। 16 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କେନ୍ଦ୍ର ବଦଳାଇ ପାରିବେ। ଆପଣଙ୍କର ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଆପଣମାନେ ଯେଉଁମାନେ ଆପଣଙ୍କର ପରୀକ୍ଷା କେନ୍ଦ୍ର ବଦଳାଇବା ପାଇଁ ଚାହୁଁଛନ୍ତି, ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ପୂର୍ବ ବର୍ଷ ଆପଣଙ୍କର ଆଠଟି ସହରରେ 24ଟି କେନ୍ଦ୍ରରେ ପରୀକ୍ଷା ହେଉଥିଲା। ମାତ୍ର ଚଳିତ ବର୍ଷ ରାଜ୍ୟ ଭିତରେ 21ଟି ସହରରେ ଓ ରାଜ୍ୟ ବାହାରେ ତିନୋଟି ସହରରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ତ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ରାଜ୍ୟ ଭିତରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରଳାଖେମୁଣ୍ଡି, ଜଗତସିଂହପୁର, ଯାଜପୁର, ଜୟପୁର, ଝାରସୁଗୁଡ଼ା, ଫୁଲବାଣୀ, କେନ୍ଦୁଝର, ନୟାଗଡ଼, ରାୟଗଡ଼ା, ରାଉରକେଲା ଓ ସମ୍ବଲପୁର ସହରରେ ଆପଣଙ୍କର ଓଜେଇଇ ପରୀକ୍ଷା କେନ୍ଦ୍ର ହେବ। ତେଣୁ ଆପଣମାନଙ୍କ ପାଖରେ ଏବେ ବି ସମୟ ଅଛି। ଆପଣମାନେ ଯଦି ପରୀକ୍ଷା କେନ୍ଦ୍ର ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଓଜେଇଇ ୱେବସାଇଟ୍କୁ ଯାଇ ପରୀକ୍ଷା କେନ୍ଦ୍ର ବଦଳାଇ ନିଅନ୍ତୁ। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, +2 ବିଜ୍ଞାନରେ ଶୂନ ଫଳ, 15 ସ୍କୁଲକୁ କାରଣ ଦର୍ଶାଅ। ଅର୍ଥାତ୍ 15 କଲେଜକୁ, ଆପଣଙ୍କର +2 କଲେଜକୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ନାମଲେଖା କାହିଁକି ବନ୍ଦ କରାନଯିବ, ସ୍ପଷ୍ଟୀକରଣ ଲୋଡ଼ିଲା ନିର୍ଦ୍ଦେଶାଳୟ। 7 ଦିନରେ ଉତ୍ତର ଦେବାକୁ ରାଜ୍ୟ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କ ତାଗିଦ। ତ ଦେଖନ୍ତୁ, ଯୁକ୍ତ 2 ବିଜ୍ଞାନରେ ତାଙ୍କ କଲେଜରେ ଫଳ ଶୂନ ହୋଇଥିବାରୁ କାହିଁକି ତାଙ୍କ ସ୍କୁଲର ନାମଲେଖାକୁ ଚଳିତ ନାମଲେଖା ବର୍ଷରୁ ବନ୍ଦ କରାନଯିବ ବୋଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ସେହିପରି ସମ୍ପୃକ୍ତ କଲେଜଗୁଡ଼ିକୁ ଯୁକ୍ତ 2 ବିଜ୍ଞାନ କଲେଜ ଖୋଲିବାକୁ ଦିଆଯାଇଥିବା ମାନ୍ୟତା କାହିଁକି ପ୍ରତ୍ୟାହାର କରି ନିଆଯିବ ନାହିଁ ବୋଲି ଉତ୍ତର ରଖିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ କି ସମସ୍ତ ଶୂନ୍ୟ ଫଳ ହୋଇଥିବା ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ହେବ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭାଗ ତତ୍ପର ହେବା ସହିତ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ନୋଟିସ୍ ଜାରି କରାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର, 15 ସୁଦ୍ଧା ଅନଲାଇନ୍ କାର୍ଯ୍ୟକ୍ରମ ସୂଚନା ଦିଅ, ରୁଷା ପାଣ୍ଠି ବିନିଯୋଗ ହୋଇଥିବା ବିଶ୍ୱବିଦ୍ୟାଳୟ ଓ କଲେଜକୁ ଚିଠି। ଆସନ୍ତା 15 ତାରିଖ ସୁଦ୍ଧା ଶିକ୍ଷାନୁଷ୍ଠାନରେ ଅନଲାଇନରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ସୂଚନା ଦିଅ। କେତେକ ସଂଖ୍ୟକ ଅନଲାଇନ୍ କର୍ମଶାଳା ବା ୱେବିନାର ଆୟୋଜନ କରାଯାଇଛି, ତାହା ଜଣାଇବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ପାଣ୍ଠି ବିନିଯୋଗ ହୋଇଥିବା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ 153ଟି କଲେଜର ଅଧ୍ୟକ୍ଷମାନଙ୍କୁ ଆଜି ଏନେଇ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ଚଳିତ ମାସ 9 ତାରିଖରେ ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ରୁଷା ଜାତୀୟ ପ୍ରକଳ୍ପ ସଂଯୋଜକଙ୍କ ନିକଟରୁ ଚିଠି ଆସିଥିଲା। ତେଣୁ ଏହାକୁ ଜରୁରୀ ବିଚାର କରି 15 ସୁଦ୍ଧା ସମସ୍ତ ସୂଚନା ଦେବାକୁ ବିଭାଗୀୟ ଉପସଚିବ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ ଚିଠି ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଏଜୁକେସନାଲ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।